ଜୁହାର ସମସ୍ତଙ୍କୁ। ଆଜ୍ ଗୋଟେ ନୂଆ ରେସିପି ନେଇକରି ଆପଣମାନଙ୍କର ପାଖେ ପହଞ୍ଚି ଗଲୁନ। ତ ଦେଖିପାରୁଥିବେ, ପହେଲା ନେଇଗଲା ଆମେ ଧନିଆ, ଗୋଟେ ଗିନା ଧନିଆ, ତାରପରେ ଗୋଟେ ଗିନା ଫେର୍ ଜିରା ନେଇଗଲା। ତାର ସାଙ୍ଗେ ସାଙ୍ଗେ ଆଉ କାଣା ନେମା ଦେଖିପାରୁଥିବେ। ତ ଆମେ ଗୋଲମରିଚ, ଲବଙ୍ଗ, ଇଲାଚି, ଡାଲଚିନି ଆଉ ତେଜପତର, ତାର ସାଙ୍ଗେ ସାଙ୍ଗେ ଆମେ ପାନମୁହୁରିକେ ମିଶାମା। ଏଇଟା ଦେଖିପାରୁଥିବେ, ପାନମୁହୁରିକେ ଆମେ ମିଶେଇ ନେଲା। ତାରପରେ ଆମେ ମେଥି ବି ନେଇଯିମା। ପାନମୁହୁରି ଦେଇ ସାରିଲା ପରେ ଆମେ ଏଇଟା ଦେଖିପାରୁଛେ, ମେଥିକେ ଆମେ ଏଇଟା ମିଶେଇ ନଉ। ଆଉ ତାର ସାଙ୍ଗେ ସାଙ୍ଗେ ଏଇଟା ଟିକେ ଭାଜଲା ପରେ ଟିକେ ଆମେ ଭାଜି ନେମା। ତାର ସାଙ୍ଗେ ସାଙ୍ଗେ ଆମେ ଇତି ଶୁଖା ମିର୍ଚା ଦେମା। ଇହାନି ଆପଣ ଜାଣିପାରୁଥିବେ କାଣା ବନବା ଯେ। ଆକ୍ଚୁଆଲି କାଣା ଜାଣିଛନ୍? ଇଟା ଆଜ୍ ଆମେ ଘରୋଇ ମସଲା ବନାମା। ବାହାରକେ କେତେ ଘିନି ଯାଉଥିମା, କେତେ ତାର୍ ମାନେ କେମିକାଲ ବାଲା ମସଲା ଖାଏମା। ତ ସେଥିର୍ଲାଗି ଆମର ମ୍ୟାଡ଼ାମ୍ ଆଜ୍ କହିଲେ କି ନାଇଁ, ଆମେ ଗୋଟେ ଘରେ ଘରୋଇ ମସଲା ବନଉ, ଯେନ୍ଟାକି ଅଲ୍ ଇନ୍ ୱାନ୍, ଯେମିତି ଆମେ ଦାଇଲରୁ ନେଇକରି ମାଂସ ତକ୍ ଯେନ୍ ସବଜି କି ଯେନ୍ ତରକାରୀ ବନାମା, ଆମେ ଇ ମସଲାରେ କାମ ଚଲାମା ବୋଲିକରି ସେ ମୋତେ କହିଲେ। ସେଥିର୍ଲାଗି ଆପଣମାନଙ୍କୁ ଇ ପ୍ରୋସେସଟା ଦେଖାଉଛୁ। ଆଉ ଆମର ଆଶା, ଆପଣମାନେ ବି ଇ ପ୍ରୋସେସ୍ ନେଇକରି କାମଟା ଯଦି କରିବେ ବେଲେ ଆପଣଙ୍କର ପାଖେ ଗୋଟେ ବଢ଼ିଆ ମସଲା, ମାନେ ଜବରଦସ୍ତ ମସଲା ମିଳିଯିବା, ଯେନ୍ଟାକି ଘରୋଇ ମସଲା କହିପାରବେ। ଆଉ ଇତି ତାର୍ ମାନେ ପୁରା ହାଇଜେନିକ୍ ଏ। ଇତି କେହନିଟା ତାର୍ ମାନେ ବାହାରର ଜିନିଷ୍ ନାଇଁ ମିଶି କି କେମିକାଲ ନାଇଁ ମିଶି। ଆମେ ନିଜେ ଘରେ ତିଆରି ବି କରିପାରମା, ଯିଏ ବି କରିପାରବେ। ଏନ୍ତା କିଛି ନୁହେଁ ଯେ ମାନେ ଘରେ ନାଇଁ ତିଆରି କରି, ସମସ୍ତେ କରିପାରବେ। ଏଥିରେ ଖାଲି ଆମର ଯେନ୍ ଯେନ୍ ଜିନିଷ୍ ମାନେ ନେଇଛୁ, ସେ ଜିନିଷ୍ର ମାତ୍ରାକେ ଟିକେ ଧ୍ୟାନ ଦେଇକରି ନେବେ ତ ଆରାମସେ ଘରର ଥାଇକରି ବି ଘରୋଇ ମସଲା ବନିଯିବା। ତ ଏଇଟା ଘାଏ ଆମେ 4-5 ମିନିଟ୍ ତକ୍ ଟିକେ ଭାଜମା। ଆଉ ଟିକେ ଆମର ବେଶୀ ନିଆଁ ନାଇଁ ଦଉଁ, ବେଶୀ ଗ୍ୟାସ୍କେ ନାଇଁ ଚଲଉଁ, ଟିକେ କମ୍ ଗ୍ୟାସ୍ ଦେଇକରି ଆଗକେ ଜଲାମା ବେଲେ ଏଇଟା ଠିକ୍ ହିସାବେ ତାର୍ ମାନେ ଏଇଟା କଡ଼କ ହେଇଯିବା ଆଉ ଭଲ୍ ହେବା। ନହେଲେ ବେଶୀ ନିଆଁ ଯଦି ଗ୍ୟାସ୍ ଜଲେଇ ନେମା ବେଲେ ଏଇଟା କାଣା ହେବା, ପୁରା ଜଲିଯିବା ଆଉ ଏଇଟା ତାର୍ ମାନେ ଟେଷ୍ଟ ନା ଆସେ। ତ ଟିକେ କମ୍ ଗ୍ୟାସ୍ ଦେଇକରି ଆମେ କର୍ମା। ଆଉ ଯେନ୍ତା ଏଇଟା କଡ଼କ ହେଇସାରିଲା, ଆମେ କାଣା କର୍ମା, ଗୋଟେ ପ୍ଲେଟ୍ରେ ନେଇଯିମା ଆଉ ପ୍ଲେଟ୍ରେ ରଖିନେମା। ରଖି ନେଲା ପରେ ଆମେ କିଛି ସମୟ ତକ, ମାନେ 4-5 ମିନିଟ୍ ନେଇକରି ଏଇଟା ଟିକେ ଥଣ୍ଡା କରିନେମା। କାଁ କରି ଥଣ୍ଡା କରି ସାରିଲେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ତ ଥଣ୍ଡା ଆମର ହେଇଗଲା, ଦେଖିପାରୁଥିବେ। ଚାଲୁନ୍ ଇହାନି ଏଟାକେ ଗ୍ରାଇଣ୍ଡ କରିନେମା। ଇ ସବୁକେ ମିକ୍ସ କରି କରି ପିସେଇ ନେମା। ଗ୍ରାଇଣ୍ଡ କରିନେଲେ ଏଇଟା ଆମର ଘରୋଇ ମସଲା ବନିଯିବା। ତ ବେଶୀ କିଛି ଏଠି କଡ଼ା ନୁହେଁ, ଆରାମସେ ସମସ୍ତେ ଘରେ ବସି ଦେଇକରି ଇ ମସଲାଟା ତିଆରି କରିପାରବେ। ତ ଦେଖିପାରୁଥିବେ, ଗ୍ରାଇଣ୍ଡିଙ୍ଗ ସରିଗଲା ଆମର। ଗ୍ରାଇଣ୍ଡିଙ୍ଗ କରି କରି ଆମେ ଗୋଟେ ଭଲ୍ ଜାର୍ଟେ ନେମା, ଯେନ୍ତା କି ସାଙ୍ଗେ ସାଙ୍ଗେ ଧୁଇକରି ଜାର୍ ନାଇଁ ନେବେ। ଯଦି ସାଙ୍ଗେ ସାଙ୍ଗେ ଧୁଇଥିବେ କି ମାନେ ପାଏନ୍ ଥିବା ବେଲେ ସେଟା ପୁଛି ନେବେ ଆଉ ସେ ମସଲାଟା ଭରବେ, ତାକି ଲାଷ୍ଟିଂ କରବା। ଏଇଟା ମିନିମମ୍ ଆପଣମାନେ ଯଦି ଘରେ ବନାବେ, ଏତ୍କି ମସଲାକେ 15ରୁ 20 ଦିନ ଯାଇପାରବା। ତ ଆପଣଙ୍କର ପଇସା ବି ବଚିଗଲା ଆର୍ ଜବରଦସ୍ତ ଘରୋଇ ମସଲା ବି ବନିଗଲା।